ଜୟ ମା ତାରିଣୀ। ଆସନ୍ତୁ, ନିଜ ମୁଣ୍ଡ ନୁଆଇଁ ଓଡ଼ିଶାର ପ୍ରିୟ ଦେବୀ ମା ତାରିଣୀଙ୍କୁ ନମସ୍କାର ହୋଇ ତାଙ୍କ ଆଶୀର୍ବାଦ ନେଇକି ଆଜିର ଭ୍ରମଣ ଆରମ୍ଭ କରିବା। କେନ୍ଦୁଝର ଜିଲ୍ଲାର ଶାନ୍ତ ପରିବେଶ ଶାଳବଣରେ ଅବସ୍ଥିତ ଘଟଗାଁର ଦେବୀ ମା ତାରିଣୀଙ୍କ ଭବ୍ୟ ମନ୍ଦିର। ଏହି ମନ୍ଦିର କେବଳ ଧାର୍ମିକ ସ୍ଥଳ ନୁହେଁ, ଏହା ଲକ୍ଷ ଲକ୍ଷ ଭକ୍ତଙ୍କ ଆସ୍ଥା ଓ ଭକ୍ତିର ପ୍ରତୀକ ଅଟେ। ମା ତାରିଣୀଙ୍କୁ ଶକ୍ତି, ଦିବ୍ୟ ସ୍ତ୍ରୀ ଶକ୍ତି ଓ ଦୁର୍ବଳମାନଙ୍କ ରକ୍ଷକ ଭାବରେ ବିବେଚନା କରାଯାଏ। ଭକ୍ତମାନେ ସ୍ୱାସ୍ଥ୍ୟ, ସମୃଦ୍ଧି ଏବଂ ସୁରକ୍ଷା ପାଇଁ ମା ତାରିଣୀଙ୍କ ପାଖକୁ ଆଶୀର୍ବାଦ ନେବାକୁ ଆସନ୍ତି। ଦେବୀ ମାଙ୍କୁ ବିଶେଷ କରି ନଡ଼ିଆ ଭୋଗ ରୂପରେ ଦିଅନ୍ତି। ମାଙ୍କ ପ୍ରିୟ ଭୋଗ ହେଲା ନଡ଼ିଆ, ସେଥିପାଇଁ ମାଙ୍କୁ ନଡ଼ିଆ ରାଣୀ ମଧ୍ୟ କୁହାଯାଏ। ମାଙ୍କ ପାଖକୁ ଓଡ଼ିଶା ଓ ଓଡ଼ିଶା ବାହାରୁ ଭକ୍ତମାନେ ମାନସିକ କରି ନଡ଼ିଆ ପଠାନ୍ତି। ମାଙ୍କ ଚୈତ୍ର ପର୍ବ ଓ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ସବୁ ଓଡ଼ିଆଙ୍କ ପ୍ରାଣରେ ମା ତାରିଣୀଙ୍କ ପ୍ରତି ଅତୁଟ ଆସ୍ଥା ଅଛି। ଏ ଏମିତି ମା ଯିଏ ଭକ୍ତଙ୍କୁ ରକ୍ଷା କରନ୍ତି, ମାର୍ଗଦର୍ଶନ କରନ୍ତି ଓ ପୋଷଣ କରନ୍ତି। ଆସନ୍ତୁ, ଆମେ ସମସ୍ତେ ଆଉ ଥରେ ମୁଣ୍ଡ ନୁଆଇଁ କହିବା, ଜୟ ମା ତାରିଣୀ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ହୋମ୍ ଟାଉନ୍ରୁ ଘଟଗାଁ ତାରିଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିବରଣୀ ଦେବି। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ମୋ ସାଙ୍ଗରେ ଏବେ ଅଛନ୍ତି, ଦେଖନ୍ତୁ କିଏ କିଏ ଅଛନ୍ତି। ଇଏ ହେଲା ଇଏ ୟେସ୍, ଆପଣ ତାକୁ ଦେଖିଥିବେ ମୋର ପୁରୁଣା ଭିଡ଼ିଓରେ। ଇଏ ନୂଆ ଆସିଛନ୍ତି ଟିକୁ ଭାଇ, ଆଉ ଇଏ ଭାଗି ଦାଦା।
ହାଏ ବାଏ।
ଫ୍ରେଣ୍ଡସ୍, ଏ ପ୍ଲେସ୍ ଦେଖନ୍ତୁ, ଇଏ ହେଲା ଚମ୍ପାଝରଣ। ଆଉ ଇଏ ଆମର ରାଉରକେଲାରୁ ଏଇ 40 ଟୁ 50 କିଲୋମିଟର ଭିତରେ। ଦେଖନ୍ତୁ, ଚାରି ସାଇଡ଼୍ ପାହାଡ଼। ଇଏ ହେଲା ମେନ୍ ରୋଡ଼, ଆଉ ସାଇଡ଼୍ରେ ମନ୍ଦିର ଅଛି। ଆପଣମାନେ ଯେବେ ବି ଯାଆନ୍ତୁ, ଏ ମନ୍ଦିର ଟିକେ ଦର୍ଶନ କରି ଯାଆନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ଆମେ ଟିକେ ଉପରକୁ ଆସିଛୁ ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ। ସାଇଡ଼୍ରେ ମନ୍ଦିର, ଯେଉଁ ଆପଣ ମନ୍ଦିର ତଳେ ଦେଖେଇଥିଲି ସେଇ ମନ୍ଦିରଟା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ରୋଡ଼ ଆଉ ସାଇଡ଼୍ରେ ଟ୍ରେନ୍ ଲାଇନ୍। ଏ ଦେଖନ୍ତୁ, ଇଏ ବି ଠାକୁର ସାଙ୍ଗରେ ପାଖରେ ଅଛନ୍ତି। ଉପରେ ଖପରାର ଛାଉଣି ହେଇଛି।
ଏଇଟା କୋଉ ଠାକୁର?
ଇଏ ମତେ ଲାଗୁଛି କୋଉ ବାବା ଥିବେ। ଆଉ ଜୟ ବାବା। ମଜା ଆସିଲା କିନ୍ତୁ। ଆଉ ସାଙ୍ଗେ ସାଙ୍ଗେ ଟିକେ ଟିକେ ଥଣ୍ଡା ବି ଲାଗୁଛି। ହଁ, ନାଇଁ କି?
ଫିଲ୍ଟର ଲଗା।
ହଁ, ଶୋଇପଡ଼ିଲା କି?
ନା ନା।
ନା, ନିଦ ଲାଗୁଛି।
ନା, ଆଗରେ ଗୋଟେ ଚା ଫା ମାରିଦବା।
ଚା ପାନ ବିରତି ନିଆ ହବ ନା। ଇଏ ହେଲା ନରେନ୍ଦ୍ର ବ୍ରିଜ, ଆଉ ଇଏ ହେଲା ବ୍ରାହ୍ମଣୀ, ଆମ ବ୍ରାହ୍ମଣୀ ନଦୀ। ଏଟା ନୂଆ ବ୍ରିଜ ବନୁଛି ନାଇଁ? ଏ ଆହୁରି ଲାଗିବ ଟାଇମ୍ ନା ନରେନ୍ଦ୍ର ବ୍ରିଜ। ଏ ହେଇଗଲାଣି ଅଧା, ଆହୁରି ବନିବ ରୋଡ ଫୋଡ ଟିକେ ଟିକେ ଆଉ।
ଏଇ ଛକ ଲେଫ୍ଟ ଯିବ ବୋଲେ ବଣେଇ।
ଲେଫ୍ଟରେ ବଣେଇ, ସିଧା Barkot, ଆଉ ପଟେ ରାଇଟ୍ ସାଇଡ୍ ଗଲେ ଆଉ ଗୁରୁଣ୍ଡିଆ ହେଇକିନା କଲୁଙ୍ଗାରେ ବାହାରିବ ନା?
ଆଉ right side ଗୁରୁଣ୍ଡିଆ। ବାହାରିବ।
ଏ ରୋଡଟା ବି ଠିକ ଅଛି, ଆମେ କିନ୍ତୁ ମଝିରେ ଟିକେ ଇଏ ଅଛି।
ଏଇ ରୋଡଟା।
ଆଉ ଏ ସାଇଡ୍ ସକାଳୁ ସକାଳୁ ଆପଣ ଦେଖନ୍ତୁ, ଲୋକ ଚା ଫା ପିଉଛନ୍ତି।
ଗାଈ ମାନେ ଯାଉଛି ଚରିବାକୁ।
ଗାଈ ମାନେ ବି ଚରିବା ଯାଉଛନ୍ତି। ଚରା ଘରେ ଗାଈ ମାନ। ଆମେ କିଛି ବାଟ ଆସିଲା ପରେ ଏ ଗାଁ ହେଲା କେନାଭେଟା। ଆଉ ଆପଣ ଦେଖନ୍ତୁ କେତେ କୁହୁଡ଼ି। ଥଣ୍ଡା ଦିନ ଆସିଗଲା, ଆପଣ କୁହୁଡ଼ି ଦେଖିପାରିବେ। କିଛି ଦୂରକୁ କିଛି ଦେଖା ହିଁ ଯାଉନି। ଏପଟେ ଦେଖନ୍ତୁ, ଆହୁରି କୁହୁଡ଼ି ଷ୍ଟାର୍ଟ ହେଲାଣି, ଆହୁରି ବହୁତ ସାରା ହେଉଛି କୁହୁଡ଼ି। ଏପଟେ ବି ଖାଲି କୁହୁଡ଼ି କୁହୁଡ଼ି। ଆଉ କୁହୁଡ଼ି ଭିତରେ ଆଉ ସୂର୍ଯ୍ୟ ଉଦୟଟା କେତେ ସୁନ୍ଦର ଲାଗୁଛି। ଗଛ ଛେକି ଦେଉଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଲାଇଟିଂ ବି ମସ୍ତ ପଡ଼ୁଛି। ଲୋକମାନେ ସବୁ ଯାଉଛନ୍ତି। ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ। ଗାଁର ଭ୍ୟୁଟା ଆକ୍ଚୁଆଲି ଦେଖିବା ଲାଇକ୍ର। ଆମେ ଆମ ହୋମ୍ ଟାଉନ୍ ରାଜଗାଙ୍ଗପୁର କମ୍ ସେ କମ୍ କେତେ, 70 କିଲୋମିଟର ନା?
କିଲୋମିଟର।
ମିନିମମ୍ 70 କିଲୋମିଟର ପଳେଇ ଆସିଲେ ଆଗକୁ ନାଇଁ?
କେନାବେଟା ଗାଁ ଏଇଟା ନା?
କେନାବେଟା।
ଏଇ।
ନେ ନେ ନେ, କ୍ୟାଚ୍ କ୍ୟାଚ୍ କ୍ୟାଚ୍।
ସାବାସ, ଆରେ ଛାଡ଼ିଦେଲା।
ତୁ କ୍ୟାଚ୍ ହ୍ୟାଲୋ, କ୍ୟାଚ୍ ମିସ୍ ତ ମ୍ୟାଚ୍।
ତୁ କୋ ଇଣ୍ଡିଆ ଟିମ୍ ରେ ଯିବୁ।
ନେ ନେ, କ୍ୟାଚ୍ କର, କ୍ୟାଚ୍ କର।
ଦେ, ଧରଲା କ୍ୟାଚ୍।
ତୁ କ୍ୟାଚ୍ ମିସ୍ କରିପାରୁନୁ, କ୍ୟାଚ୍ ଖାଲି ମିସ୍ କରୁଛୁ। ତୁ ଆମ ନୁହଁ, ତୁ ବୋଲର, ତୁ ବ୍ୟାଟ୍ସମ୍ୟାନ୍ ନୁହଁ।
ଏ ତଳ ଗଲା, ତଳ ଗଲା, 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 ତଳ ଗଲା।
ନେ ନେ ନେ, ତୁ ଅଲରାଉଣ୍ଡର। ନେ ନେ, ଧର, ନଉନୁ। ନେ ନେ ନେ।
ଏ ଝଗଡ଼ା ନାହିଁ।
ସାବାସ, ୟେସ୍, ଗୁଡ୍ ଲକ୍, କ୍ୟାଚ୍।
ଝଗଡ଼ା ହଉଛି ତୁଇ।
ଏ ନାଇଁ।
ମତେ ଗୋଟେ ଦିଅ।
ଦେ, ମୁଁ ଦଉଛି। ଦେଖନ୍ତୁ ସାଙ୍ଗମାନେ, ଏ ମାଙ୍କଡ଼ ମାନେ କେତେ ମାଙ୍କଡ଼ ଅଛନ୍ତି। ଆଉ ତାକୁ ବିସ୍କୁଟ ବି ଖାଇବାକୁ ଦେଲୁ। ବିସ୍କୁଟ ଖାଇକି ପୁରା ତାଗଡ଼ା ହେଇଯାଇଛନ୍ତି। ଏ ଏ ଏ ଏ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ ରେ? ଗେଡ଼ା ଏ ଗାଡ଼ି ଫାଡ଼ି ଆଉଛି। ଏଇ କେତେ ସାରା ମାଙ୍କଡ଼ ଦେଖନ୍ତୁ, ପୁରା ଭରିକି ଅଛନ୍ତି। ସାମ୍ନାରେ ସୂର୍ଯ୍ୟଙ୍କ କିରଣ ଦେଖନ୍ତୁ ପୁରା। ଆଉ କୁହୁଡ଼ି, ସେପଟେ ସୂର୍ଯ୍ୟ, ଏପଟେ ମାଙ୍କଡ଼, ଏପଟେ ଗାଡ଼ି। ଚାଲନ୍ତୁ ଯିବା ଆଗକୁ। ଫ୍ରେଣ୍ଡସ୍, ଆମେ ରାଜଗାଙ୍ଗପୁରରୁ ଆପ୍ରୋକ୍ସିମେଟଲି 130 ହେଇଗଲା, 130 କିଲୋମିଟର ଆସିଲା ପରେ ହେଲା ବାରକୋଟ ଛକ। ଯେତେବେଳେ ଆମକୁ ଟିକେ ଭୋକ ଲାଗିଲାଣି, ଟିକେ ଖାଇବା, ସ୍ନାକ୍ସ ଫ୍ନାକ୍ସ ଖାଇବା ଟିକେ। ଇଏ ହେଲା ଆମର ହୋଟେଲ କାଳିଆ, ବସ୍ ଫସ୍ ବି ଲାଗିଛି। ଏ ହୋଟେଲକୁ ଆମେ ଆସିଛୁ ଖାଇବା ପାଇଁ। ଦେଖ, ହୋଟେଲ କାଳିଆ ଏ ବାରକୋଟ ଛକରେ ହିଁ ଅଛି। କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଖାଲି ଇଟିଲି। ଲୋକମାନେ ସବୁ ଟିଫିନ୍ ଫିଫିନ୍ କରୁଛନ୍ତି। ଆମେ ପୁରୀ ମଗେଇଛୁ, ଟିକୁ ଭାଇ ପୁରୀ, ଦାଦାଙ୍କର ବି ପୁରୀ। ଦାଦା, କେମିତି ଲାଗୁଛି ଟେଷ୍ଟ?
ଭଲ ଅଛି।
ଭଲ ଲାଗୁଛି?
ଭଲ ଅଛି।
କେମିତି ଲାଗୁଛି? ଏବେ ବେଶୀ ଦିନ ହେଇନି, ନୂଆ ନୂଆ ହେଇଛି ହୋଟେଲଟା। ଭଲ ଲାଗୁଛି ତ ତମକୁ ଟିକେ? ଭଲ ଲାଗୁଛି ତ? ଟେଷ୍ଟି?
ଠିକ୍ ଅଛି।
ଭଲ ଅଛି।
ଆରେ ଆଜ୍ଞା, ଆଉ ଗୋଟେ ଆସିଲା ଇଟଲି। ଏଇ ଦେଖ ଇଟଲି କେତେ ଅଛି ରେଟ୍ କେଜାଣି ପଚାରିବା।
20 ଟଙ୍କା।
ଆଚ୍ଛା, ଆରେ କିଏ ପ୍ଲେଟ୍ କେତେ ଅଛି?
20 ଟଙ୍କା।
ସବୁ 20?
ଭଲ ଅଛି।
ଭଲ ଅଛି। ହୋଟେଲ କେତେ ଦିନ ହେଲାଣି ଏଇଟା?
ଜଗନ୍ନାଥ ହୋଟେଲ ପରା।
କେତେ ଦିନ ହେଲାଣି?
ବହୁତ ଦିନ ଅଛି।
ପ୍ଲେଟ୍ 20 ଟଙ୍କା ନା?
ଠିକ୍ ଅଛି, ଶସ୍ତା ଅଛି।
ମଟର ତରକାରୀ।
ଆରେ ସେଠି ତ ଏଠି 20 ଟଙ୍କା ଆମର।
ଏଇଟା କ'ଣ ଦାଦା?
ଘୁଗୁନି, ଏଟା ହଉଛି ଚଟଣି।
ଚାରି ପାଣି।
ଚାରିପାଣି, ଏଟା ବ୍ରହ୍ମପୁର ଚାରିପାଣି।
ବ୍ରହ୍ମପୁର।
ଏଇଟା ଚାରୁ ପାଣି ନୁହଁ, ଏଇଟା ଆକ୍ଚୁଆଲି ସେ ଯୋଉ ଛେନାର ଇଏଟା ବାହାରେ ନା, ସେଇଟାରେ ବନାନ୍ତି।
ଘୁଗୁନି ଭଲ ଅଛି।
ଭଲ ଲାଗୁଛି ନା? ଠିକ୍ ଟେଷ୍ଟି।
କିନ୍ତୁ ଖାଇନି, ଭଲ କେମିତି କହିଲା?
କିଏ?
ଶୁଣୁ, ଓ ଖାଇଲାଣି କି?
ହଁ, ଭଲ ଅଛି, ଠିକ୍ ଠାକ୍ ଅଛି। ଲେଫ୍ଟ ସାଇଡ୍ ହେଲା ଆମର ରାଉରକେଲା ରୋଡ଼। ହଁ, ଇଆଡ଼େ ଆମର କେନ୍ଦୁଝର ରୋଡ଼, ପଛଟା ଦେବଗଡ଼ ରୋଡ଼ ଥିଲା।
ଏଟା କେନ୍ଦୁଝର।
ଆମେ ଏବେ ସିଧା ଯିବା। ଆଗରେ ଆସୁଛି କ'ଣ ଆମର ଦାଦା? ଆଗରେ ଆସୁଛି ବ୍ରାହ୍ମଣୀ ବ୍ରିଜ, ବ୍ରାହ୍ମଣୀ ନଦୀ।
ଏଟା ଓଭର ବ୍ରିଜ।
ଏଟା ଓଭର ବ୍ରିଜ ନା? ଏଟା ଯୋଉ ଦେବଗଡ଼ ଯୋଉଟା ଆସୁଛି, ଓଭର ବ୍ରିଜ ଉପରେ ପଳେଇବେ ନା ଡାଇରେକ୍ଟ?
ହଁ।
ଆମେ ତଳୁ ଯାଇକି ଓଭର ବ୍ରିଜ ଚଢିବା ଆଉ।
ଯିଏ ସିଧା ଯିବ ତଳକୁ, ଯିଏ ହେଲେ ସିଧା ଯିବ। ଏଟା ହଉଛି ବ୍ରାହ୍ମଣୀ ନଦୀ।
ଏଟା ବ୍ରାହ୍ମଣୀ ନଦୀ ଦେଖ, ସାଇଡ୍ ପାହାଡ଼ ବି କେତେ ସୁନ୍ଦର ଲାଗୁଛି।
2000 nits ultra bright
late ହଉଥିବ।
144 Hz makes every move sharper. Harman Kardon sound makes it so immersive. With 20% instant discount and fixed EMI at rupees 9.
तो जम्मू कश्मीर पहुंच गए क्या? हैं? नहीं, मनाली पहुंच गए।
ଦାର୍ଜିଲିଂ।
दार्जिलिंग।
ଦାର୍ଜିଲିଂ, ମିନି ଦାର୍ଜିଲିଂ।
मिनी दार्जिलिंग।
ଆକୁ ବି ଫେମସ କରିଦା ଆମେ।
ଏଇଠୁ ଘାଟି ଆରମ୍ଭ ଲାଗି।
नहीं, गाड़ी स्टार्ट है।
ମିନି ଦାର୍ଜିଲିଂ।
ମିନି ଦାର୍ଜିଲିଂ ସେଟା କେତେ ଉଞ୍ଚା ଉଞ୍ଚା ପାହାଡ଼ ସବୁ।
ଖତରା ଉଚ୍ଚା ଅଛି ନାଇଁ?
ଗଛ ପୁରା ଭରିକି ଅଛି।
ମାଙ୍କଡ଼, ମାଙ୍କଡ଼।
ଆରେ ଆଜ୍ଞା, ମାଙ୍କଡ଼ ଆଜ୍ଞା, ମାଙ୍କଡ଼।
ଏ, आओ मेरे दोस्त, मेरे साथी।
କିଛି ନି ଖାଇ ଯେ କାଁ ଦବୁ ଆମେ? ଆମେ ତ ଆମର ଲାଗି ଖାଇ।
ଏ କେତେ ମାଙ୍କଡ଼ ଅଛନ୍ତି?
ପୁରା ଖାଇପାରିବେ।
ଏ ମୋବାଇଲ ଲାଗୁଛି।
ଗୋଟେ ଗୋଟେ ଖାଇବେ।
ଶଳା ମାନେ ମୋବାଇଲ ଟାଣିବ ମାନେ।
ଛୁଆଟା ନେଇ ପଳାଇ।
ଦୌଡ଼ିବା ତମକୁ। ଆମେ ଏବେ କାଞ୍ଜିପାଣି ଘାଟିରେ ଅଛୁ। କାଞ୍ଜିପାଣି ଘାଟି। ଏପଟେ ଦେଖନ୍ତୁ, ଟ୍ରକ୍ ଆସୁଛି। ଏଇଟା ଆମର କେନ୍ଦୁଝର ରୋଡ଼। କେନ୍ଦୁଝର ଏଇଟା ରୋଡ଼ଟା ହେଲା କେନ୍ଦୁଝର ଯିବା ପାଇଁ। ଇଏ ଆମେ ଏପଟେ ଆସିଲୁ, ରାଉରକେଲା ପଟେ ଏପଟେ ଆସିଲୁ। ଆଉ ଦେଖନ୍ତୁ ଘାଟିର ଭ୍ୟୁ ଦେଖନ୍ତୁ। ସାମ୍ନା ଯେଉଁ ଟିକେ ଅରେଞ୍ଜ ଟାଇପ୍ ଦେଖାଯାଉଛି, ସେଇପଟେ ସେଇଟା ରୋଡ଼। ଏମିତି ବୁଲି ବୁଲି ଘାଟି ଉପରେ ଦେଇକି ଦେଖନ୍ତୁ ଗାଡ଼ି ଯାଉଛି। ଦେଖନ୍ତୁ ଗାଡ଼ି ଯାଉଛି, ଦେଖିଲେ? ଏ ରୋଡ଼ଟା ଆମେ ବୁଲି ବୁଲି ଆମେ ସେମିତି ଯିବା।
ସେ ଯୋଉ ମୁଁ କହୁଥିଲି ନା ସେ ଗୋଟେ
ଦେଖନ୍ତୁ। ପୁରା ହରିୟାଲି ହରିୟାଲି।
ରୋଡ ଯାଇ ଛାଡ଼େ।
ହୁଁ, ସେପଟେ ଲାଗୁଛି ଗାଁ ଫାଁ ଅଛି ନା? ଦାଦା, ଘାଟିଟା କେତେ କିଲୋମିଟର? 20 କିଲୋମିଟର ହବ ନା?
ନାଇଁ, 20 ନା 35 କିଲୋମିଟର।
ନା, 20-25 କିଲୋମିଟର ଲାଗୁଛି। ସେ ଗୋଟେ ଗାଁ ଲାଗୁଛି, ଅଛି ନା? ଘର ଦ୍ୱାର ବି ଅଛି ସେପଟେ ନା?
ରୋଡ ଯାଇଛି।
ଏଇଠି ଘର।
ଏଇଠି ବା ସୋରିଷ ଗଛ ଲାଗିଛି।
ଚାଷ ବାସ ହେଇଛି, ରୋଡଟା ବି ଅଛି ନା? ଏ ଦେଖନ୍ତୁ ରୋଡ।
ନା, ଇଏ ଲଗାଇଥିବ ଏବେ।
ହଳଦୀ ହଳଦୀ ଫୁଲ ଟାଇପର।
ଗଜବ ଭ୍ୟୁ ନାଇଁ? ଜାମ୍ମୁ କାଶ୍ମୀର ନି ମନାଲି। ଏଇଟା କଣ ପାଣି ଯିବା ପାଇଁ ବନେଇଛି? ଏଇଟା ପାଣି ଯିବା ପାଇଁ ବନେଇଛ ନା? ରୋଡରେ ପାଣି ହେଲେ ଯିବା ପାଇଁ।
କୁଆଡ଼େ ଯାଉଛି?
ଏପଟେ ଯାଉ ତ ପାଣି, ରୋଡ ଜମିଲେ ଏପଟେ ପାଣି ଯାଉଥିବ ଲାଗୁଛି।
ପାଣି ଲାଇନ ଗୋଟେ ଦିଆହେଇଛି।
ଯାଉ ତ ପାଣି ଯାଉଥିବ ଗାଁ ଫାଁକୁ।
ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ଆପଣ କେନ୍ଦୁଝରର ଟାଉନ୍ ଭ୍ୟୁ ଦେଖାଯିବ। ଏ ଦେଖନ୍ତୁ ଟାଉନ୍ ଭ୍ୟୁ।
ଘରେ।
ଆମେ ଏବେ ଲଞ୍ଚ କରିବାକୁ ଆସିଗଲୁ, ହେଲା ହୋଟେଲ ପୂଜାଲିନ, ଯେଉଁକି ଗୋପାଳପୁରରେ ଅଛି। ତା ଭିତରେ ଆମ୍ବିଏନ୍ସ, ବହୁତ ସାରା ଲୋକ ଖାଉଛନ୍ତି। ଆମେ ବି ଆସିଛୁ, ବସିଛୁ ଏବେ ଖାଇବା ପାଇଁ। ଦେଖିବା କ'ଣ କ'ଣ ଅର୍ଡ଼ର କରୁଛୁ, ଆମକୁ ଦେଖିବେ ଆପଣଙ୍କୁ। ହୋଟେଲ ଏଣ୍ଟ୍ରି କଲେ ଗୋଟେ ସ୍ପେଶାଲ ଆମକୁ ଗୋଟେ ଚଟଣି ଦେଲେ, ଆମ୍ବର ଚଟଣି, ଯେଉଁଟାକି ବହୁତ ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ଟେଷ୍ଟ କେମିତି ଅଛି?
ଖଟା ମିଠା ବଢ଼ିଆ ଲାଗୁଛି।
ଯା ସେଠି ଭିତରେ ପଶ।
ଆମେ ସ୍ପେଶାଲ ଥାଳି ତିନିଟା ମଗେଇଛୁ। ତିନିଟା ସ୍ପେଶାଲ ଥାଳି, ଯାହାର ରେଟ୍ ହେଲା 120 ଟଙ୍କା। ଆଉ ଗୋଟେ ନର୍ମାଲ ମିଲ୍, ତାର ହେଲା 80 ଟଙ୍କା। ଦେଖନ୍ତୁ, ସ୍ପେଶାଲ ଭାତ, ଡାଲି ଏବଂ କୋବି ତରକାରୀ ନା?
ନାଇଁ, ମାଉଁସ ପଡ଼ି ଆଳୁ।
ସୋୟାବିନ୍ ବଡ଼ି, ଆଳୁ ଭର୍ତ୍ତା, କଲରା ଭଜା, ଇଏ ବଡ଼ି, ଇଏ କ'ଣ କୁନ୍ଦୁରୁ ଭଜା, ଇଏ ମୂଳା ଭଜା, ଚିପ୍ସ। ଏଇଟା କ'ଣ ଟୁକୁଇ?
ଖଟା, ବରବଟି ଭଜା। ଏଇଟା କ'ଣଟା?
ଏଇଟା ଗୋଟେ କୁନ୍ଦୁରୁ।
କେମିତି ଟୁକା, ଟେଷ୍ଟ କେମିତି ଅଛି?
ଠିକ ଅଛି।
ବଡ଼ି।
କୋଉଟା?
କେମିତି ଲାଗୁଛି ଖାଇବା? ଇଏ ଆମର ତାଙ୍କର welcome ଗୋଟେ ତାଙ୍କର ଚଟଣିଟା।
ଏଇଟା ଇଏଟା।
ଆଉ ଗୋଟେ ମଗେଇଛୁ ମସରୁମ୍ ପତ୍ରପୋଡ଼ା, କିଛି ସମୟ ପରେ ଆସିବ। ଇଏ ଆସିଲା ମସରୁମ୍ ପତ୍ରପୋଡ଼ା, ପୁରା ମିଲ୍। ଦାଦା, ଏ ପତ୍ରପୋଡ଼ା ଟିକେ କୁହ। ଅଲଗା ଆଇଟମ୍ ସବୁ କେମିତି ଲାଗୁଛି ଆପଣଙ୍କୁ?
ସବୁ ବଢ଼ିଆ ଲାଗୁଛି।
ପୁରା ହାଇଜେନିକ୍ ନାଇଁ, ପତ୍ରରେ ଦେଉଛନ୍ତି।
କଲରା ଗୋଟେ ଆଇଟମ୍।
ମସଲା ହଉ, କଲରା ମସଲା ଆଇଟମ୍ କ'ଣ?
ଇଏ ହେଉଛି ବଡ଼ି।
କେନ୍ଦୁଝର ଫେମସ୍ ବଡ଼ି ନାଇଁ?
ହେଉଛି ଗୋଟେ ଭଜା, ଆଳୁ ଭଜା। ଇଏ ହେଉଛି ଶାଗ।
ହଉ, ଖାଆନ୍ତୁ ଆପଣ, ତମେ ବି ଖାଅ। ଏ ହୋଟେଲ ପୂଜାଲିନର ଖାଇବା ବହୁତ ବହୁତ ହି ବଢ଼ିଆ ଥିଲା। ଏଠି ସବୁ ଆଉ ମଟନ୍, ଚିକେନ୍, ମାଛର ପତ୍ରପୋଡ଼ା ବି ଏଠି ମିଳିପାରିବ। ଆପଣ ଆସିକି ଟ୍ରାଏ କରନ୍ତୁ। ଆଉ ଖାଇସାରିଲା ପରେ ଆମେ ଗୋଟେ ନେଲୁ ରାବିଡ଼ି, ଯେଉଁଟାକି 40 ରୁପିଜ୍। ଦେଖିବା, ଖୋଲିବା। ପୁରା ପ୍ୟାକ୍ ହେଇଛି, ସିଲ୍ ପ୍ୟାକ୍। ଖୋଲୁନି କ'ଣ ଯେ?
କପଡ଼ାକୁ ଧରିକି ଟାଣ।
ଇଏ କରିଦେଇଛି, ସିଲ୍ କରିଦେଇଛି।
ଆମେ ଏବେ ମାଆଙ୍କ ପାଇଁ ଭୋଗ ନେଉଛୁ।
ଏଇପଟେ ଯାଆନ୍ତୁ, ଏଇଠି ରାସ୍ତା ଅଛି, ଏଇପଟେ ଗଲେନି।
ମାଆଙ୍କ ପ୍ରିୟ ଭୋଗ ହେଲା ନଡ଼ିଆ।
ଏଇଠି ରାସ୍ତା ଅଛି, ଯାଆନ୍ତୁ।
ଏଠି ହେଲା ମେନ୍ ରୋଡ଼। ଏପଟେ ଆପଣ ଯିବେ କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ଯାଜପୁର ରୋଡ଼। ଏଇଟା ଆପଣଙ୍କର କେନ୍ଦୁଝର ରାଉରକେଲା ରୋଡ଼। ସାମ୍ନାରେ ମାଆଙ୍କ ମନ୍ଦିର। ଆମେ ଏଠି ଏବେ ଭୋଗ ନେଇକି ଯାଉଛୁ।
ତାର ଗୋଟେ ଚାରିଟା ଦେଇଦିଅ।
ଆଉ ଗୋଟେ ଡଲା।
ହଁ, ଆଉ ଚୁନି ଦେଇଦିଅ।
ଟୁକୁ ଭୋଗ ଧରିଛନ୍ତି।
ଆଉ ଗୋଟେ ଚୁନରି ଦେଇଦିଅ ଏଥିରେ, ଆଉ ଗୋଟେ ଚୁନରି ଦେଇଦିଅ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆମର ଡେଷ୍ଟିନେସନ୍ ମା ଘଟଗାଁ ତାରିଣୀ ମନ୍ଦିର ପହଞ୍ଚିଗଲୁ। ଇଏ ହେଲା ଗେଟ୍ ନମ୍ବର 1। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏ ମାଆଙ୍କ ମନ୍ଦିର ଦେଖନ୍ତୁ, ଲାଇଟିଂରେ ବହୁତ ହି ସୁନ୍ଦର ଲାଗୁଛି। ମା ତାରିଣୀ ପୀଠ ଘଟଗାଁ। ଦେଖନ୍ତୁ, ସାଇଡ୍ରେ ଚପଲ ଷ୍ଟାଣ୍ଡ, ବିନା ମୂଲ୍ୟ ଜୁତା ଷ୍ଟାଣ୍ଡ ଏଇଟା, ଜୁତା ଚପଲ ଷ୍ଟାଣ୍ଡ ଏଇଟା। ଲାଇଟିଂରେ ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ, ଯୋଉଟାକି ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ମନ୍ଦିର ଭିତରେ ତ ଫ୍ରେଣ୍ଡସ୍ ମୋବାଇଲ ଆଲାଉ ନାହିଁ। ମୁଁ ଆପଣଙ୍କୁ ଏଇ ବାହାରୁ ହିଁ ଦର୍ଶନ କରେଇ ପାରିବି। ତ ଭିତରେ ଆପଣଙ୍କ ଭୋଗ କାଉଣ୍ଟର ଅଛି। ଏଇଠି ଆପଣ ଟିକେଟ୍ କରିକିନା ଏଇଠି ଆପଣଙ୍କର ଲକର ରୁମ୍ ଅଛି, ଯେଉଁଠି ଆପଣ ନିଜ ମୋବାଇଲ ରଖିପାରିବେ। ଟିକେଟ୍ ନେଇ ଆପଣ ଭିତରକୁ ଯାଇପାରିବେ। ଏ ମା ତାରିଣୀଙ୍କର ଡେ ଟାଇମ୍ର ଭିଉ ଦେଖନ୍ତୁ ମନ୍ଦିରର। ଲୋକମାନଙ୍କ ଭିଡ଼ ବି ଅଛି ବହୁତ ସାରା। ଏଠି ଗୋଟେ ଫଟୋ ଷ୍ଟୁଡ଼ିଓ ବି ଅଛି, ମା ତାରିଣୀ ଫଟୋ ଷ୍ଟୁଡ଼ିଓ। ଏଇଟା ସୂଚନା କେନ୍ଦ୍ର ମନ୍ଦିର ସାଇଡ଼ରେ ହିଁ। ଚାଲନ୍ତୁ ଦେଖିବା ଏପଟେ କ'ଣ ଅଛି। ଏଠି ଆପଣ ଠାକୁରଙ୍କ ଭୋଗ ବି ପାଇପାରିବେ। ମନ୍ଦିରର ପ୍ରସ୍ଥାନ ଦ୍ୱାର।
ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ମାଙ୍କ ଅନ୍ନପ୍ରସାଦ ସେବନ କେନ୍ଦ୍ର। ବସି ଖାଇବା 70 ଟଙ୍କା, ପାର୍ସଲ 80 ଟଙ୍କା। ଆପଣ ଆସିଲେ ଏଠି ବୁକ୍ କରି ରହିପାରିବେ। ଆଉ ଏଠି ସାଇଡ଼୍ରେ, ଅତିଥି ଭବନ ସାଇଡ଼୍ରେ ଅଛି ମା ତାରିଣୀ କଲ୍ୟାଣ ମଣ୍ଡପ। ଏଠି ଆପଣ ବାହାଘର ଫାହାଘର ବି ହେଇପାରେ ଏଠି। ପାର୍କିଂ ପାଇଁ ଭଲ ବ୍ୟବସ୍ଥା ଅଛି। ଆଉଟସାଇଡ଼ର ମାନେ ନାହିଁ, ଯେଉଁମାନେ ଭିତରେ ଅତିଥି ଭବନ ରହିବେ ସେମାନଙ୍କ ପାଇଁ ଖାଲି ଓନ୍ଲି ପାର୍କିଂ ଏରିଆ। ବହୁତ ଡେଭଲପ୍ ହେଇଛି। ଦେଖନ୍ତୁ, କେତେ ସାରା ନଡ଼ିଆ ପଡ଼ିଛି। ଯେଉଁମାନେ ମାନସିକ କରିକି ପଠାନ୍ତି, ଏଠି ଆସେ, ଏଠି ମାଆଙ୍କ ପାଇଁ ଏଠି ନଡ଼ିଆ ଛଡ଼ା ଯାଇ ମାଆଙ୍କ ପାଖରେ ଭୋଗ ଲାଗେ। ଦେଖନ୍ତୁ, ନଡ଼ିଆ ଛଡ଼ାଇବା ପାଇଁ କେମିତି କରାହେଇଛି, କେତେ ସାରା ନଡ଼ିଆ ପଡ଼ିଛି ଦେଖନ୍ତୁ। ସେପଟେ ବି ଅଛି। ପ୍ରସ୍ଥାନ ଦ୍ୱାର ସାଇଡ଼୍ରେ ହିଁ ଆପଣଙ୍କୁ ଶୌଚାଳୟ ମିଳିଯିବ। ଦେଖନ୍ତୁ, ହେଲା ଶୌଚାଳୟ, ମେଲ୍ ଫିମେଲ୍। ଦେଖନ୍ତୁ ହଂସ। ଦବେ କାମୁଡ଼ି ଦବ ଦେ ଦେ, କାମୁଡ଼ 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 ଦେ। ସେପଟେ ଗାଡ଼ି ପୂଜା ହୁଏ ଏପଟେ। ଏଠୁ କାଉଣ୍ଟରରୁ ଆପଣ ଏଇଟା ଗାଡ଼ି ପୂଜା ଟିକେଟ୍ ମୂଲ୍ୟ ଦେଖନ୍ତୁ, ଦୁଇ ଚକିଆ ତିନି ଚକିଆ 50, ଚାରି ଚକିଆ 150, ଛଅ ଚକିଆ 200। ଦେଖନ୍ତୁ, ଏଠି ଟିକେଟ୍ କାଟିକି ଗାଡ଼ି ପୂଜା କରିପାରିବେ। ଏଠୁ ଆପଣ ଭୋଗ ସାମଗ୍ରୀ ନେଇପାରିବେ ଗାଡ଼ି ପୂଜା ପାଇଁ। ଦେଖନ୍ତୁ, ଗାଡ଼ି ପୂଜା ହେଉଛି।
ମୋର ଆଜିର ଘଟଗାଁ ମା ତାରିଣୀଙ୍କ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ମା ତାରିଣୀ, ଜୟ ଜଗନ୍ନାଥ।